ବନ୍ଧୁମାନେ, ଜୀବନରେ ଯେତେ ଦୁଃଖ, କଷ୍ଟ, ଯନ୍ତ୍ରଣା ଆସୁଛି ସତ, କିନ୍ତୁ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଏ ଭାଙ୍ଗି ପଡ଼ନ୍ତୁ ନାହିଁ। ନିଜର ଶକ୍ତି ଓ ସାମର୍ଥ୍ୟ ଉପରେ ବିଶ୍ୱାସ ରଖନ୍ତୁ। ଦିନ ଆସିବ, ଆପଣଙ୍କ ଯେଉଁଠି ଶେଷ ହୋଇଯାଇଛି, ସେଇଠି ପୁଣି ଆରମ୍ଭ ହେବ। କାହିଁକି ନା ପ୍ରତ୍ୟେକ ମଣିଷର କିଛି ନା କିଛି ଲକ୍ଷ୍ୟ ଥାଏ, ପ୍ରତ୍ୟେକ ମଣିଷର କିଛି ନା କିଛି ମନ ଥାଏ, ପ୍ରତ୍ୟେକ ମଣିଷର ସଫଳତା ପାଇବା ପାଇଁ ଆଶା ଥାଏ। ଆପଣ ବି ସେମିତି ଜଣେ। ଆପଣଙ୍କ ମନ ଭିତରେ ଅନେକ ଆଶା, ଆକାଂକ୍ଷା, ସ୍ୱପ୍ନ ଘୁରି ବୁଲୁଛି, କିନ୍ତୁ ଆପଣ ତାକୁ ସଫଳତାରେ ପରିଣତ କରିପାରୁନାହାନ୍ତି। ବ୍ୟସ୍ତ ହୁଅନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଆପଣ ଯେଉଁ କାମ କରୁଛନ୍ତି, ଯେଉଁ ବାଟରେ ଯାଉଛନ୍ତି, ପାଠ ପଢ଼ନ୍ତୁ, ଜବ୍ କରନ୍ତୁ, ବିଜନେସ୍ କରନ୍ତୁ, ଯାହା ବି କରୁଛନ୍ତି, ସେଇ କାମକୁ 100% ଲଗାଇ ପରିଶ୍ରମ କରନ୍ତୁ। ଦେଖିବେ, ଦିନ ଆସିବ ଆପଣ ସଫଳତା ପ୍ରାପ୍ତ କରିବେ। ଦିନ ଆସିବ ଆପଣ ମହାନ ଇତିହାସ ରଚିବେ। ଦିନ ଆସିବ ସମସ୍ତଙ୍କ ପାଇଁ ମହାମାନବଟିଏ ହୋଇଯିବେ। ଦିନ ଆସିବ ସମସ୍ତଙ୍କ ପାଇଁ ସଦା ଭଲ ପାଇବାର ପାତ୍ରଟିଏ ହେଇଯିବେ। ବନ୍ଧୁମାନେ, ମନେ ରଖନ୍ତୁ, ଯାହା ଜୀବନରେ କଷ୍ଟ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ସେ ଜୀବନର ମୂଲ୍ୟ କିଛି ନାହିଁ। ମଣିଷ ଜୀବନ ଅଛି ତ ସଂଘର୍ଷ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି। ଆଗକୁ ଡରିଗଲେ ଆମେ ଚାଲିପାରିବା ନାହିଁ। ଜୀବନର ମାନେ ଖାଲି ସୁଖ, ଶାନ୍ତି, ଆନନ୍ଦରେ କଟିଲେ ହେବ ନାହିଁ। ଜୀବନର ମାନେ ଦୁଃଖ, କଷ୍ଟ, ଯନ୍ତ୍ରଣା ସମସ୍ତଙ୍କୁ ସାଥିରେ ନେଇ ଚାଲିବାକୁ ପଡ଼ିଥାଏ। ଯଦି ଆପଣ ସମସ୍ତଙ୍କୁ ସାଥିରେ ନେଇ ଚାଲୁଛନ୍ତି ନା, ଆପଣ ନିଶ୍ଚିତ ଜୟ କରିବେ। ଯଦି ଆପଣ ହତାଶ ହେଇଯାଉଛନ୍ତି, ଯଦି ଆପଣ ସୁଖ ଖୋଜୁଛନ୍ତି, ଯଦି ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଅଳସୁଆମି ହେଉଛନ୍ତି ନା, ଆପଣ କିଛି ବି ହାସଲ କରିପାରିବେ ନାହିଁ। ସେମିତି ସମୟ ପରେ ସମୟ ବିତିଯିବ, ଦିନ ପରେ ଦିନ ବିତିଯିବ, ବର୍ଷ ପରେ ବର୍ଷ ବିତିଯିବ। ଆପଣଙ୍କୁ କେତେବେଳେ ଆସି ଉପର, ଆପଣଙ୍କୁ ଉପରୁ କେତେବେଳେ ଡାକରା ଆସିଯିବ, ଆପଣ ତ ଜାଣିପାରିବେ ନାହିଁ। ବନ୍ଧୁମାନେ, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ କ'ଣ କରିବେ ଚିନ୍ତା କରନ୍ତୁ। ଆପଣ କେମିତି ସକ୍ସେସ୍ ହେବେ ଚିନ୍ତା କରନ୍ତୁ। ଆପଣ କେମିତି ଭଲ ମଣିଷଟେ ବି ଚିନ୍ତା କରନ୍ତୁ। ଆପଣ କେମିତି ଆପଣଙ୍କ ପରିବାରକୁ ସୁଖ ଶାନ୍ତି ରଖିବେ ଚିନ୍ତା କରନ୍ତୁ। କାହାର ଫାଲତୁ କଥାରେ, କାହାର ଖରାପ କଥାରେ ସମୟକୁ ବର୍ବାଦ କରନ୍ତୁ ନାହିଁ। ଏ ସମୟ ଗୋଟିଏ ମିନିଟ୍ କେତେ ଇମ୍ପୋର୍ଟାଣ୍ଟ, ସେ ହିଁ କହିପାରିବ ଯେ ସମୟର ମୂଲ୍ୟ ବୁଝିପାରିଛି। ସମୟକୁ ବୁଝନ୍ତୁ, ନିଜକୁ ବୁଝନ୍ତୁ। ମନୁଷ୍ୟ ଜନ୍ମକୁ ସାର୍ଥକ କରିବା ପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ସଂଘର୍ଷ ଜାରି ରଖନ୍ତୁ। ନମସ୍କାର, ରାଜେନ୍ଦ୍ର କୁମାର।